ସମସ୍ତଙ୍କୁ welcome କରୁଛି ମୋର ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ଆସନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ନେବି ଆମ ବାରିପଦାରେ ହେଉଥିବା ମୟୂରଭଞ୍ଜ ମହୋତ୍ସବକୁ। ଆଉ ଆପଣମାନେ ଆଶା କରୁଛି ବହୁତ ସାରା ଏନ୍ଜୟ କରିବେ। ଆଉ ସେଇଠି ଆପଣମାନେ ଦେଖିବାକୁ ପାଇବେ ଆମର ୟୁଟ୍ୟୁବର ହିରୋ ଲବ ଭାଇଙ୍କୁ, ଆଉ ପପୁ ପମ୍ ପମ୍ ସାର୍ଙ୍କୁ, ଆଉ ଆମର ପ୍ରିୟର ଗାୟିକା ଇରା ମହାନ୍ତି ଅପାଙ୍କୁ, ସମସ୍ତଙ୍କୁ ଦେଖିବାକୁ ପାଇବେ। ଆପଣମାନେ ବହୁତ ସାରା ଏନ୍ଜୟ କରିବେ ମୁଁ ଭାବୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ସବୁ ଭିଡ଼ିଓ ପୁରା ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିବ ନିଶ୍ଚୟ ଜଣେଇବେ।
ମୋର ଗୋଟେ ଦିନ ସ୍ୱପ୍ନ ଅଛି, ଯେମିତି ମୁଁ ସେଠି ଯାଇଥିଲି, ସେଠି ସମସ୍ତେ ସେଠିକାର ଯୋଉ ଇଭେଣ୍ଟ ଥିଲା, ତାର କଣ୍ଟ୍ରି ପାର୍ଟନର ଥିଲା ୟୁଏସ୍ ଆଉ ଜାପାନ, ଆଉ ତା ଷ୍ଟେଟ୍ ପାର୍ଟନର ଥିଲେ ଆମର ଆନ୍ଧ୍ରପ୍ରଦେଶ। ତ ମୋର ବି ଗୋଟେ ସ୍ୱପ୍ନ ଅଛି, ଆଉ ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ରଖିବା କି ଯୋଉ ମୟୂରଭଞ୍ଜର ମହୋତ୍ସବ ଅଛି, ଆସନ୍ତା 10 ବର୍ଷ ହଉ, 15 ବର୍ଷ ହଉ, ସେତିକି ଦିନ ଭିତରେ ଆମେ ସେଇଠି ପହଞ୍ଚେଇବା ଆମ ଏଇ ପ୍ରୋଗ୍ରାମ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣମାନେ ପୁଣି ଥରେ ମୋତେ ମନେ ପକେଇଥିବାରୁ। ଯେଉଁ ଅଫସୋସ ରହିଯାଇଥିଲା ଗତ ବର୍ଷ, ଆମ ବାଲୁଙ୍କେଶ୍ୱର ପ୍ରଡକ୍ସନର ବହୁତ ସାରା ଫିଲ୍ମ ଏଇଠି ସୁଟିଂ ହେଇଛି ଏଇ ମାଟି ଉପରେ। ବହୁତ ଗୀତ ସୁଟିଂ ହେଇଛି ମୋର ଏଇ ମାଟିରେ। ସେଇ ସବୁ ଗୀତ ମୁଁ ଛାଡ଼ି ଯାଇଥିଲି ଗତ ଥରକ। ଆପଣମାନେ ଟ୍ରେଣ୍ଡିଂ ସଙ୍ଗସ୍ ପଛରେ ମୋତେ ଲିଷ୍ଟ ଦେଇଥିଲେ, ସେଇଆ ହିଁ ମୁଁ ଗାଇଥିଲି। କିନ୍ତୁ ଅନେକ ସାରା ଆପଣମାନଙ୍କର ପସନ୍ଦର ଗୀତ ରହିଯାଇଥିଲା। ଆଜି ମୁଁ ଚେଷ୍ଟା କରିବି ସ୍ୱଳ୍ପ ସମୟ ଭିତରେ ବାସ୍ ଆପଣମାନଙ୍କର ପସନ୍ଦର ଗୀତ ଗାଇବା ପାଇଁ। ମୋତେ ଆଶୀର୍ବାଦ କରନ୍ତୁ ସବୁବେଳେ ଏମିତି। ମୁଁ ସବୁବେଳେ କହି ଆସିଛି ଯେ ଗୋଟେ କଳାକାର ସେଇ ପର୍ଯ୍ୟନ୍ତ ତା କଳାର ମାନ୍ୟତା ପାଇବାରୁ ସଙ୍ଗୀତ ଗାଇବାର, ପରିବେଷଣ କରିବାର ଯେଉଁ ଅଗଣା ସବୁ ଦେଇଛନ୍ତି ଆପଣମାନେ, ପାୟସ୍ ଭୂମି ଯାହାକୁ କହନ୍ତି ସାତ୍ವಿକ, ଏ ପବିତ୍ର ଧାମରେ ମହାପ୍ରଭୁ ଜଗନ୍ନାଥ ଯେ ପର୍ଯ୍ୟନ୍ତ ତାଙ୍କ ଭାଇ ଭଉଣୀଙ୍କ ସହିତ ଆମ ସମସ୍ତଙ୍କୁ ରହି କୃପା କରୁଛନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କର ଆଉ ମୋର ସମ୍ପର୍କ, ଏ ଭାଇ ଭଉଣୀର ସମ୍ପର୍କ ଅତୁଟ ରହିଥିବ। ସଙ୍ଗୀତରେ ସଙ୍ଗୀତରେ ବାସ୍ ସମ୍ପର୍କର ଦେବୁନି ତୋ ହସେଇବ ମତେ ସାରା ଜୀବନ। ରାଖୀ ବାନ୍ଧିବ, ରାଖିବ ମାନ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏ ଆମର ବାରିପଦାରେ ହେଉଥିବା ମୟୂରଭଞ୍ଜ ମହୋତ୍ସବ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆଶା କରୁଛି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଆମର ଏଇ ମୟୂରଭଞ୍ଜ ମହୋତ୍ସବ ବୁଲୁ ବୁଲୁ ଦେଖନ୍ତୁ, ପିଲାମାନେ ସ୍ମୋକି ବିସ୍କିଟ୍ ଖାଇବାକୁ ଜିଦ୍ କଲେ, ତ ମୁଁ ଯାଇକି ସେମାନଙ୍କୁ ସ୍ମୋକି ବିସ୍କିଟ୍ ଖୁଆଇଲି। ଦେଖନ୍ତୁ, ସେମାନେ କେତେ ଏନ୍ଜୟ କରୁଛନ୍ତି, ଏନ୍ଜୟ କରିକି ଖାଉଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନେ ବି ଥରେ ଆସନ୍ତୁ ଆମ ମୟୂରଭଞ୍ଜ ମହୋତ୍ସବ।